ଏ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଉତ୍ତମର ଭାଜି ରଖିଛି ଆଉ ଏଇ ଉତ୍ତମର ଭାଜିକୁ ଏଇ ଜାଗାରେ ଆଜି ବୁଣିବି। ଦେଖନ୍ତୁ, ଏଇ ସେ ମୁଁ ବୁଣିବା ଜାଗା। ଆର୍ ତା ଆଗେ ମଧ୍ୟ ମୁଁ ଏଠାରେ ଭାଜି ଚାଷ କରିଥିଲି ଆଉ ସେ ଭାଜିର ଯେତେ ନଡ଼ା ଥିଲା ସବୁକୁ ତାକୁ ରଫା ସାହାଯ୍ୟରେ ତାକୁ ଏକ ପାଖରେ ଠୁଲ କରି ତାକୁ ପୁରା ଖତ ତିଆରି କରିଦେଇଛି। ଦେଖନ୍ତୁ, ଆଉ ମୁଁ ସେ ଖତକୁ ଏଠାରେ କୋଡ଼ିଦେବି ଏବଂ ସବୁ ସାଫ କେମିତି କରିବି ଏବଂ ତା ଉପରେ କେମିତି ମୁଁ ଭାଜି ବୁଣିବି ଦେଖନ୍ତୁ। ତ ଯେତେ ବି ସେ ଲଟା ବୁଟାଟା ରହିଥିଲା ତାକୁ ମୁଁ କୋଡ଼ି ଦେଇଛି ଏବଂ ଦେଖନ୍ତୁ, ଗୋଟେ ଗୋଟେ ଯେନ୍ ଲଟା ବୁଟାଟା ରହିଛି ପୁଣି ଥରେ ସେ ସଢ଼ି ନାହିଁ, ମୁଁ ତାକୁ ପୁରା ବେଟି ଦେବି, ଅଲଗା ଜାଗାରେ ଫିଙ୍ଗିଦେବି ଆଉ ତା ଉପରେ ମୁଁ ଭାଜି ବୁଣିବି। ଏଇ ଲଟା ବୁଟାଟାକୁ ଦେଖନ୍ତୁ, ମୁଁ କିଭଳି ଭାବରେ ସେ ଗମଲାରେ ବେଟୁଛି ଆର୍ ଅଲଗା ଜାଗାରେ ତାକୁ ଫିଙ୍ଗିଦେବି। ଦେଖନ୍ତୁ। ଦେଖନ୍ତୁ, ପୁରା ଝାଡ଼ୁ ସାହାଯ୍ୟରେ ମୁଁ ତାକୁ ସବୁ ସାଫ କରିଦେଇଛି। ଦେଖନ୍ତୁ, ଝାଡ଼ୁ ସାହାଯ୍ୟରେ ମୁଁ ସାଫ କରିଦେଇଛି। ଦେଖନ୍ତୁ, ଆର୍ ତା ଆଗେ ମଧ୍ୟ ମୁଁ ଏଇଭଳି ଭାବରେ ଭାଜିଟା ଚାଷ କରିଛି। ଦେଖନ୍ତୁ, ଏଇଟା ମୁଁ ଭାଜି ଚାଷ କରାହେଉଛି ଏଇଭଳି ଭାବରେ ସବୁଆଡ଼େ ମୁଁ କରିଛି ଏଇଭଳି ଭାବରେ। ଆରେ ଦେଖନ୍ତୁ, ଫାଉଡ଼ା ସାହାଯ୍ୟରେ ତାକୁ ମୁଁ ଡୋବି ବନେଇ ଦେଇଛି। ଯେହେତୁ ଏଇଟା ହେଉଛି ପୁରୁଣା ଡବି, ତା ଆଗରେ ମଧ୍ୟ ଭାଜି ଥିଲା, ତ ସେଇ ଭାଜି ଉପରେ ନ ଜୋତି କରି, ଆମେ ହଳ ଦ୍ୱାରା ନ ଜୋତି କରି, ଯାହାଦ୍ୱାରା ମୁଁ ତା ଫାଉଡ଼ା ସାହାଯ୍ୟରେ ମୁଁ ତାକୁ ହିଡ଼ ବନେଇ ଦେଇଛି। ଦେଖନ୍ତୁ, ଫାଉଡ଼ା ସାହାଯ୍ୟରେ ମୁଁ ହିଡ଼ ବନେଇ ଦେଇଛି ଏବଂ ତାରି ଉପରେ ମୁଁ ଭାଜି ବୁଣିବି। ତ ଆଗକୁ ଦେଖନ୍ତୁ ମୁଁ କେମିତି ଭାଜି ବୁଣୁଛି। ଆର୍ ଇଏ ଦେଖନ୍ତୁ ସେଇ ଭାଜି, ଆଉ ମୁଁ ଏଠାରେ ବୁଣିବି ସେ ଭାଜିକୁ। ଦେଖନ୍ତୁ ମୁଁ କେମିତି ବୁଣୁଛି ଭାଜି ଭଳି ଭାବରେ ସବୁଆଡ଼େ। ଇଏ ଦେଖନ୍ତୁ ଭାଜି, ମୁଁ ସବୁଆଡ଼େ ଏଇ ଭାଜିକୁ ବୁଣିବି ଏଇଭଳି ଭାବରେ। ଇଏ ଦେଖନ୍ତୁ ସେ ଭାଜି ସବୁଆଡ଼େ ଦେଖନ୍ତୁ ମୁଁ ବୁନି ଦେଇଛି। ଦେଖନ୍ତୁ, ସବୁଆଡ଼େ ପଡ଼ିଛି। ଦେଖନ୍ତୁ ଏଇଟା। ଆଉ ମୋତେ ଏଇ ଭାଜି ବୁଣି ସାରିଲା ପରେ ମୋତେ ତାକୁ କୁଇଡ଼ ସାହାଯ୍ୟରେ ସବୁଆଡ଼େ ଟିକେ କୋଡ଼ି ଦେବାକୁ ପଡ଼ବା। ଦେଖନ୍ତୁ, ସବୁଆଡ଼େ ମୁଁ ବୁନି ଦେଇଛି ଆଉ କୁଇଡ଼ ସାହାଯ୍ୟରେ ମୋତେ ଏମିତି ଟିକେ କୋଡ଼ିବାକୁ ପଡ଼ିବ ଏଭଳି ଭାବରେ। ମୁଁ ଦେଖ ସେହି ଡୋବିକୁ ପୁରା କୋଡ଼ି କରି ବୁନି ଦେଇଛି ଭାଜି ସବୁଆଡ଼େ। ଦେଖନ୍ତୁ, ଆଉ ଯେନ୍ ଖାଲ ଢିପ ରହିଛେ ମୁଁ ତାର ଆଡ଼େ ପୁରା ସମ୍ କରିଦେଇଛେ ଫାଉଡ଼ା ସାହାଯ୍ୟରେ। ଆର୍ ଇଆଡ଼େ ଦେଖନ୍ତୁ ଟିକେ ଖାଲ ଢାଇପ ଅଛି, ତ ତାକୁ ମୁଁ ସମ୍ କରିଦେବି, ଯାହାଦ୍ୱାରା କି ପାଣି ଦେଲା ପରେ ନ ଅଟକିବ ଏବଂ ଭାଜି କାଟିଲା ମଧ୍ୟରେ ମଧ୍ୟ ଠିକ୍ ଲେବୁଲରେ କାଟିପାରିବା। ଦେଖନ୍ତୁ, ମୁଁ ତାକୁ ସମସେଇବି। ତ ଯେତେବେଳେ 3 ଦିନ ହେଲା ପରେ ଆପଣ ସେଇ ଭାଜିକୁ ଦେଖିବେ, ତ ସେଇ ଭାଜି ନିଶ୍ଚିତ ଭାବରେ ଆପଣଙ୍କ ଏଇଭଳି ଗଜା ହୋଇଥିବ। ଦେଖନ୍ତୁ କିଭଳି ଭାବରେ ଏଇ ଅଙ୍କୁରିତ ହେଉଛି। ଦେଖନ୍ତୁ, ଏସବୁଆଡ଼େ ଦେଖନ୍ତୁ, ମୁଁ ଦେଖାଇବି। ଏଭଳି ଭାବରେ ଆପଣ ଭାଜିଟା ଅଙ୍କୁରିତ ହେବ। ତାପରେ ଆପଣ 10 ଦିନ ମଧ୍ୟରେ ଦେଖିବେ ଭାଜି ଏଭଳି ହେଇଯିବ ଆପଣଙ୍କ ଭାଜି। ଏବଂ ଆପଣ ଏଠାରେ ନାଇଟ୍ରୋଜେନ୍ ଦେଇପାରିବେ, ୟୁରିଆ ଖତ ଟିକେ ଟିକେ ୟୁରିଆ ଖତ ପ୍ରୟୋଗ କରିବେ, ଯାହା ବୁଣିଦେବେ ତଳରେ ଏବଂ ପାଣି ଦେଇଦେବେ। ପାଣି ଦେଇଦେଲା ପରେ ଆପଣଙ୍କ ପାଖାପାଖି 25-26 ଦିନ ମଧ୍ୟରେ ଆପଣ ମାର୍କେଟକୁ ନେବା ପାଇଁ ଆପଣଙ୍କ ଭାଜି ଲାଇକ୍ ହେଇଯିବ। ତ ପାଖାପାଖି ଭାଜି 30 ଦିନ ମଧ୍ୟରେ ଭାଜି ହୋଇଥାଏ। ଯଦି ଭଲ ଏରିଆ ଯେନ୍ତା ଉର୍ବର ମାଟି ହୋଇଥିବ, ତାହେଲେ 30 ଦିନ ମଧ୍ୟରେ ଭାଜିଟା ପୁରା ମାର୍କେଟକୁ ବିକି ନେବା ପାଇଁ ଲାୟକ ହେଇଯାଇଥାଏ। ତ ଏହିଭଳି ଭାବରେ ଆମେ ଭାଜିର ଚାଷ କରିଥାଉ। ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣଙ୍କ ମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।